ଭଲ ଲାଗୁଛେ ଟିକେ ହେଥିଲାଗି।
ତାର ଭଗବାନଙ୍କର ତାର ସମ୍ପର୍କ ଅଛି ତାର ବିଷୟ।
Hello friends, welcome to my channel. ବର୍ତ୍ତମାନ ଆଜି ଆପଣମାନେ ଗୋଟିଏ ନୂଆ ଜାଗାକୁ ବୁଲି ଦେଖିବା। ସେଇ ଜାଗାଟି କ'ଣ, ବର୍ତ୍ତମାନ ଦେଖନ୍ତୁ। ସେଇ ଜାଗାଟି ହେଲା ଯେ ସୁନାବେଡ଼ା ପାଖରେ ଥିବା ପାହାଡ଼ ଉପରେ ଥିବା ଗୋଟିଏ ଶିବ ମନ୍ଦିର। ସେଇଟା ହେଉଛି ଚିକାପାର ଶିବ ମନ୍ଦିର। ଦେଖନ୍ତୁ ବନ୍ଧୁଗଣ, ଦୁଇଟି ବାଟ ଅଛି। ଆମେ ଫାଷ୍ଟ ବାଟ ଯେଉଁଠି ଭଲ ବାଟ, ସେଇଠି ଗଲୁ ନାହିଁ, କିନ୍ତୁ ଭୁଲରେ ଆମେ ପାହାଚ ଉପରୁ ଚଢ଼ି ଚଢ଼ି ଗଲୁ। ସେ ପାହାଚ ଉପରୁ ଚଢ଼ି ଚଢ଼ି ଯେଉଁ ଗଲୁ, ତାହାର ଦୃଶ୍ୟ ଦେଖନ୍ତୁ।
ରିପର ଭାଇ, ଆଜି ବୁଝା ବୁଝା ଜୁଟିଛୁ ଆମେ। ହଁ।
ହଁ।
କେନ୍ତା ହଉଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ସିଢ଼ି ଚଲା ହେଲେ ବସି ଯାଉଛ, ଭଲ ଲାଗୁଛେ ମାନେ ପଲାମା ଦା ବୋଲଛ। ହଁ, ପାହାଡ଼ ଚଢ଼ା ବହୁତ ଭଲ ନାଇଁ?
ଏକ ନମ୍ବର।
ଆମେ ପତଳା ଅଛୁ, ଭଲ ଲାଗୁଛେ ଟିକେ ହେଥିଲାଗି। ଯେ ମୋଟା ଲୋକ ବୁଦ୍ଧି ଶିଖିଯିବେ କି କାଣା?
ଯାଉ ଯିବା, ଯାଉ ଯାଉ, ଜଲ୍ଦି ଯିବା, ଯାଉ।
ଆରେ ଇଏ କ'ଣ, ଇଏ କ'ଣ? ଆମ ରିପନ ଭାଇ ମୋତେ ଛାଡ଼ିକିରି ପଳେଇଲେ। ହଉ ଯାଆନ୍ତୁ, ଆଉ କ'ଣ କରିବା, ଆମେ ବି ଯିବା। ବର୍ତ୍ତମାନ ଆପଣମାନେ ଏଇ ଚିକାପାରର ମୁଖ୍ୟ ମନ୍ଦିର ଯେଉଁ ଶିବ ମନ୍ଦିର, ତାଙ୍କୁ ଦେଖୁଛନ୍ତି। ତ ଏଇଠି ତିନୋଟି ମନ୍ଦିର ଅଛି। ଗୋଟେ ହେଲା ଏଇ ଶିବ ମନ୍ଦିର, ତାପରେ ପାର୍ବତୀ ମନ୍ଦିର, ତାପରେ ଅଛି ଆୟପ୍ପା ମନ୍ଦିର। ତ ଆମେ ବର୍ତ୍ତମାନ ଦର୍ଶନ କରୁଛୁ। ତାପରେ ଆମେ ଏ ବିଷୟରେ ସବିଶେଷ ବିବରଣୀ ପୂଜାରୀଙ୍କୁ ଠାରୁ ଜାଣିବା ଆଉ ଅନ୍ୟ କଥା ଗୁଡ଼ିକ ଜାଣିବା।
ସାର୍, ଏଇ ମନ୍ଦିରଟା କେତେ ଦିନ ହେଲାଣି, କେତେ ବର୍ଷ?
ଏ ମନ୍ଦିର ବହୁତ ବର୍ଷ ହେଲାଣି ଆଜ୍ଞା। ଆମେ ମାନେ ଜନ୍ମ ନଥିଲୁ, ଜେଜେବାପା ଅମଳରୁ।
ଏଇ ମନ୍ଦିର ଶିବ ମନ୍ଦିର?
ହଁ, ଶିବ ମନ୍ଦିର।
ନାଁ କ'ଣ?
ଗୁପ୍ତେଶ୍ୱର।
ଆଉ ଆପଣ କେତେ ବର୍ଷ ହେଲାଣି ଏଠି କାମ କଲେ?
ଆମେ କରି କରି ଆଜିକୁ 40।
40 ବର୍ଷ ହେଲାଣି। ଆପଣ ଆଗରୁ ଆପଣ ବାପା ବି କରୁଥିଲେ କି?
ହଁ, ବାପା, ଜେଜେବାପା, ଜେଜେବାପା ପରରୁ ବାପା ଥିଲା, ବାପା ଚାଲିଗଲେ ସବୁ।
ଏ ମନ୍ଦିର ଆଗରୁ ତ ବହୁତ ଛୋଟ ଥିବ।
ହଁ, ଛୋଟ ମନ୍ଦିର, କିଛି ନଥିଲା, ଏଇଟା ପାହାଡ଼ ଥିଲା ସବୁ।
କ'ଣ ଉଭା ମନ୍ଦିର ତା ଆପେ ଆପେ ହେଲା କି ନିଜେ?
ପାତାଳ ପୁଟା।
ଓ।
ପାତାଳ ପୁଟା।
ଆଉ ଗୋଟେ କଥା, ଏ ଯେଉଁ ମନ୍ଦିର ଉନ୍ନତି ପାଇଁ ଆମ ଲୋକାଲିଟି ଲୋକ କିଛି ସାହାଯ୍ୟ କରୁଛନ୍ତି କି ନାହିଁ?
କିଛି ନାହିଁ ଆଜ୍ଞା।
କିଛି ନାହିଁ। ଏଇ ମନ୍ଦିରକୁ ଲୋକମାନେ କ'ଣ ପାଇଁ ଆସନ୍ତି, ମୁଖ୍ୟ ବିଶେଷତ୍ୱ କ'ଣ?
କାଲି ତାର ଭଗବାନଙ୍କର ତାର ସମ୍ପର୍କ ଅଛି, ତାର ବିଶେଷ ତାର ତାଙ୍କର ପୂର୍ଣ୍ଣ, ତାଙ୍କର ମାନସିକ ପୂର୍ଣ୍ଣ।
ମନ୍ଦିର ଆପଣଙ୍କ ଦୃଷ୍ଟିରୁ ଆଉ କ'ଣ ହେଲେ ଆଉ ଅଧିକ ଭଲ ହେବ ବୋଲି ପୂଜାରୀ ହିସାବରେ ଆପଣ ଭାବୁଛନ୍ତି?
ତେଣୁ କ'ଣ ଆପଣ ତ କିଛି ଧର୍ମ ପତ୍ର ଦେଲେ ସୁବିଧା ହୁଅନ୍ତା। ଏବେ ତ ମାନେ ମାଗି ଯାଚି କେତେ ଚଳେଇବ? ଡେଲି ଭିକ ମାଗିଲା ବେଳେ ମାଗୁଛି, ତାହେଲେ ମନ୍ଦିର ଯାଇକରି ଚଳୁଛି, ନହେଲେ ନାହିଁ।
ଓହୋ, ସବୁଦିନ ଆପଣଙ୍କ ଖର୍ଚ୍ଚରୁ ଚଳୁଛି, ନହେଲେ?
ନାଇଁ, ଡେଲି କ'ଣ ଆସୁନି ଆଜ୍ଞା, ଡେଲି କିଛି ଡେଲି ଗୋଟେ ଶନିବାର ଅଭିଷେକ କଲେ ଟଙ୍କା 200 300 ଦେଉଛନ୍ତି ତାହିଁରେ ଆଉ ଚଳିବା କଥା, ନହେଲେ ମାଗିକିନା ଆଣିକିନା ମନ୍ଦିର ଚଳେଇବା କଥା।
ଆପଣଙ୍କ ନାଁଟା କ'ଣ?
ରାମ ଚିକେନ ବଡ଼ି।
ଏଇ ପାଖରେ ଘର?
ହଁ, ଏଇଠି ଘାଟଗୁଡ଼ା ଆମ ପାଖ ଘର।
ହଉ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହଁ, ନମସ୍କାର।
ବନ୍ଧୁଗଣ, ଅନ୍ୟ ଏକ ଗୋଟିଏ ସୋର୍ସରୁ ମୁଁ ଜାଣିଲି ଯେ ଏ ମନ୍ଦିରରେ ପ୍ରତିବର୍ଷ ମାଣ୍ଡଲା ପୂଜା ହୋଇଥାଏ। ଏଇ ମାଣ୍ଡଲା ପୂଜାରେ ଏଇ ମନ୍ଦିର ପାଖରେ ଗୋଟେ ପାହାଡ଼ ଉପରୁ ନିର୍ଦ୍ଦିଷ୍ଟ ଜାଗାରୁ ପାଣି ଝରିଥାଏ ଘଣ୍ଟେ ପର୍ଯ୍ୟନ୍ତ। ତ ତେଣୁକରି ବହୁତ ଲୋକ ଭିଡ଼ ହୋଇଥାନ୍ତି।
ଆସି ଆସି ମୋତେ ହାଲିଆ ଲାଗଲାନ। ରିପର ଭାଇ ତ ଆଗେ ପଲାଲେ। ଏଇଟା ମୁଇଁ ହାଲିଆ ମାଲିଆ କରି ବସିଯା ଫେନ୍ ବ୍ୟାଗ୍ଟା ଛାଡ଼ିଗଲି ବୋଲେ ଛାଡ଼ି ଯାଇଥିଲି ଯେତେବେଳେ ଆଣିଲି, ବଡ଼ା ଦୁଃଖର କଥା। ଯାହା ହଉ ଆସିଲି, ଆର ପାଖେ ଅଛି, ଯାଉ ଯାଉ ଯାଉଛନ୍। ଇଏ ଗୋଟେ ଅଛେ, ରେଷ୍ଟ ନେବା ସୁବିଧା ଅଛି। ତାପରେ ଆପଣ ଯଦି ପାହାଚ ଚଢ଼ବାର୍ ନାଇଁ ଚାହିଁବା, ତାର ହେପଟକୁ ବି ଆସିପାରିବେ ବି। ଠିକ୍ ଅଛେ।
ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣଙ୍କର ମନ ଛୁଆଁ ହେଇଥିବ। ତେବେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।